ଭୁଶୁଡ଼ିବ ଆତଙ୍କୀ ଦେଶର ଗଣତନ୍ତ୍ର, ବଦଳିବ ପାକିସ୍ତାନ ସରକାର। ସେହବାଜଙ୍କ ଗାଦି ଟଳମଳ, ଚାଲିବ ସାମରିକ ଶାସନ। ମୁଶାରଫଙ୍କ ଭଳି ସର୍ବେସର୍ବା ହେବେ ଅସୀମ ମୁନିର। ହାତକୁ ଚାଲି ଆସିବ ପ୍ରେସିଡେନ୍ସିଆଲ ପାୱାର। ମହସିନ ନକଭି ହେବେ ପ୍ରଧାନମନ୍ତ୍ରୀ। ରାୱଲପିଣ୍ଡିରୁ ଆସିଲାଣି ନିର୍ଦ୍ଦେଶ। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି ଭିତରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ସେନା। ପାକିସ୍ତାନରେ ପୁଣି ଏକ ସାମରିକ ବିଦ୍ରୋହର ଆଶଙ୍କା ଘନେଇବାକୁ ଲାଗିଛି। ପାକ୍ ସେନାର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅତି ନିକଟତମ ସହଯୋଗୀ ତଥା ଦେଶର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ପାକିସ୍ତାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଉଛି। ଏହା ସହିତ ରାଜନୈତିକ ସ୍ତରରେ ଅସ୍ଥିରତା ବଢ଼ିବାରେ ଲାଗିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇ ନକଭି କହିଛନ୍ତି, ଦେଶର ବର୍ତ୍ତମାନ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ପୂର୍ବ ଭଳି ଦେଶ ଚଳାଇବା ଆଉ ସମ୍ଭବ ନୁହେଁ। ଏହି ମନ୍ତବ୍ୟ ପାକିସ୍ତାନରେ ସାମରିକ ଶାସନକୁ ନେଇ ଚିନ୍ତା ବଢ଼ାଇଛି। ଅନ୍ୟପଟେ ପାକିସ୍ତାନ ୟୁଟ୍ୟୁବର ଆଦିଲ ରାଜା ଦାବି କରିଛନ୍ତି, ଦେଶର ସାମରିକ ନେତୃତ୍ୱ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିସାରିଛି। ଏହି ନୂତନ ବ୍ୟବସ୍ଥା ଅଧୀନରେ ଅସୀମ ମୁନିର ଦେଶର ରାଷ୍ଟ୍ରପତି ହେବେ ଏବଂ ମହସିନ ନକଭି ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଠିକ୍ ସେହିଭଳି ପାକିସ୍ତାନୀ ଲେଖିକା ଆୟେଶା ସିଦ୍ଦିକା କହିଛନ୍ତି, ମୁନିର ପରଦା ପଛରୁ ଶାସନ ନ କରି ସାମରିକ ଶାସନ ଲାଗୁ କରି ସିଧାସଳଖ ଜନତାଙ୍କ ସାମ୍ନାରେ ଶାସନ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ପାକିସ୍ତାନର ଇତିହାସକୁ ଦେଖିବେ, ତେବେ 1947 ମସିହା ପରଠାରୁ ଦେଶରେ ଚାରିଥର ସେନା ଶାସନ ଲାଗୁ ହୋଇସାରିଛି। ପୂର୍ବରୁ 1958, 1977, 1999 ମସିହାରେ ନିର୍ବାଚିତ ସାଧାରଣ ସରକାରଙ୍କୁ ହଟାଇ ସାମରିକ ବିଦ୍ରୋହ କରାଯାଇଥିଲା। 1977 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟୋଙ୍କୁ ଗାଦିଚ୍ୟୁତ କରାଇଥିଲେ ଜିଆ ଉଲ୍ ହକ୍। ସେହିପରି 1999ରେ ନୱାଜ ସରିଫଙ୍କୁ କ୍ଷମତାରୁ ହଟାଇଥିଲେ ଜେନେରାଲ ପରଭେଜ ମୁଶାରଫ। ବର୍ତ୍ତମାନ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଭାବେ ସେହବାଜ ସରିଫ ଥିଲେ ମଧ୍ୟ କୂଟନୀତି, ଅଭ୍ୟନ୍ତରୀଣ ସୁରକ୍ଷା ଏବଂ ପ୍ରଶାସନିକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରୁ ହିଁ ନିଆଯାଉଛି। ପାକିସ୍ତାନର ରାଜନୈତିକ ଇତିହାସକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୁଏ ଯେ ଏଠାରେ ସରକାର କାଗଜପତ୍ରରେ ବଦଳିଲେ ମଧ୍ୟ ପ୍ରକୃତ କ୍ଷମତା ସର୍ବଦା ରାୱଲପିଣ୍ଡିର ସେନା ମୁଖ୍ୟାଳୟ ହାତରେ ହିଁ ରହିଥାଏ। ତେବେ ଏହା କେବଳ ଏକ ଗୁଜବ ନା ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣାର ପୂର୍ବାଭାସ, ତାହା ତ ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସତ, ପାକିସ୍ତାନର ଅସ୍ଥିର ଅର୍ଥନୀତି ଏବଂ ବଢ଼ୁଥିବା ଅରାଜକତା ମଧ୍ୟରେ ସାଧାରଣ ଜନତା ପୁଣି ଥରେ ସେନା ଶାସନର କଳା କାୟା ଭିତରକୁ ଠେଲି ହେବାକୁ ଯାଉଛନ୍ତି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।